ଦୀପକ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ବାର୍ଡ ଇନଫର୍ମେସନ। ଫ୍ରେଣ୍ଡସ୍, ଏବେ ତ 2021 ଶେଷ ସରିଯାଇଛି। ଇଏ ଯୋଉ ଏ ବର୍ଷର ଏଇଟା ମୋର ଫାଷ୍ଟ ଭିଡ଼ିଓ 2022ର। ଆଉ 2022ରେ ଆଶା କରୁଛି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଉ କରୋନା ଯୋଉ ଅଛି, କରୋନା ତ ସରିଗଲାଣି, ଓମିକ୍ରନ୍ ଚାଲିଛି, ସେଇଟା ବି ସମସ୍ତଙ୍କର ଦୂରେଇ ଯାଉ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା। ଆଉ ସମସ୍ତଙ୍କ ଯୋଉ ବ୍ରିଡିଂ ରେଜଲ୍ଟ, ସେଇଟା ବି ଠାକୁରଙ୍କ ପାଖରେ ଏତିକି କରୁଛି, ଏ ବର୍ଷ ସମସ୍ତଙ୍କୁ ଭଲ ମିଳୁ ଆଉ କୌଣସି କିଛି ଅସୁବିଧା ନ ହଉ, ସମସ୍ତଙ୍କ ଦିନ ଶୁଭମୟ ହଉ। ତ ଫ୍ରେଣ୍ଡସ୍, ସମସ୍ତଙ୍କର ହାପି ନ୍ୟୁ ଇୟର 2022। ଏଇ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ କାହାର କିଛି ବି ବିଘ୍ନ ନ ଆସୁ ଏ ବର୍ଷରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା 2022ରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଏଇ ବର୍ଷର ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ୟା ପରେ ପରେ ଏଇ ଭିଡ଼ିଓରେ ହିଁ ଭାବୁଛି ଆପଣ ଅଧିକ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ, କାରଣ ୟା ପରେ ପରେ ଆସିବ ନୂଆ ଭିଡ଼ିଓ। କାରଣ ଏ ବର୍ଷ ମୋର ଫାଷ୍ଟ ଭିଡ଼ିଓ ଯେହେତୁ, ତାକୁ ଟିକେ ଭଲ ସପୋର୍ଟ ଦେବେ ଆପଣଙ୍କ ମୋ ଆଶା ଆପଣ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଚାଲିଛି, ଡିସେମ୍ବର ମାସ, ସରି, ଜାନୁଆରୀ ମାସ ଆରମ୍ଭ ହେଇଗଲାଣି। କାରଣ 2022 ଜାନୁଆରୀ ମାସ ଆରମ୍ଭ ହେଲା ଆଉ ଶୀତ ଏବେ ଟିକେ ବଢିଯାଇଛି। ଶୀତ ୱିଣ୍ଟର ସିଜନଟା ଏଇଟା ଚାଲିଛି। ଶୀତର ଆଗରୁ ଯାହା ଯେମିତି ଥିଲା, ମୁଁ ଆମ ଭୁବନେଶ୍ୱର, କଟକ, ପୁରୀ କଥା କହୁଛି। ଆଗରୁ ଯାହା ଯେମିତି ଥିଲା, ନଭେମ୍ବର ଡିସେମ୍ବର ଯାହା ଯେମିତି ଅଳ୍ପ ଶୀତ ହଉଥିଲା, କିନ୍ତୁ ଜାନୁଆରୀ ମାସଟା ଟିକେ କଣ ହଉଛି, ଶୀତ ଟିକେ ବଢିଯାଇଛି। ଆଉ ଶୀତ ବଢିଯାଇଛି ଯେହେତୁ ଆପଣ ସମସ୍ତେ ବି ଆପଣଙ୍କ ଶୀତ ବସ୍ତ୍ର ବି ୟୁଜ୍ କରୁଥିବେ ବା ପିନ୍ଧୁଥିବେ। ଫ୍ରେଣ୍ଡସ୍, ବାର୍ଡସଙ୍କର ବି ସେମିତି, ତାଙ୍କୁ ବି ଥଣ୍ଡା ଲାଗୁଥିବେ। ଦେଖୁଥିବେ ଫ୍ରେଣ୍ଡସ୍, ଶୀତ କିନ୍ତୁ ଅଛି, କିନ୍ତୁ ମୋ ବାର୍ଡସ କିନ୍ତୁ ଗୋଟେ ଫ୍ରିରେ ଉଡୁଛନ୍ତି। ଫ୍ରେଣ୍ଡସ୍, ୟାର କାରଣ ହଉଛି ଆପଣ କଣ କରିବେ, ଶୀତ ଦିନେ ଆପଣଙ୍କର ଯୋଉ ସେଟଅପ୍ ଅଛି, ମୁଁ ଆଗରୁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ସେଟଅପ୍ଟା କେମିତି ତିଆରି ହେବ ବୋଲି। ମୁଁ ଆପଣଙ୍କୁ କହିଥିଲି ଯେ ସେଟଅପ୍ଟା ଏମିତି ତିଆରି ହେବ ଯେମିତି ଗୋଟେ ଗୋଟେ ପବନ ପଶିଲେ ଆଉ ଗୋଟେ ଗୋଟେ ତାର ଏୟାରଟା ବାହାରି ଯାଉଥିବ। ସବୁବେଳେ ଏୟାର ଭେଣ୍ଟିଲେସନ ଠିକ୍ ହେବା ଦରକାର। ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ କହିଥିଲି ବି। ତ ଫ୍ରେଣ୍ଡସ୍, ଏଇଟା କହିଥିଲି କାରଣ ଯେତେବେଳେ ଖରା ଦିନ ରହୁଛି, କାରଣ ଯଦି ଗୋଟେ ପବନ ଯଦି ନ ପଶିବ ତାହେଲେ ବାହାରକୁ ସନଷ୍ଟ୍ରୋକ ହବାର ବି ଅଛି, ବହୁତ ସମ୍ଭାବନା ଅଛି। ଆଉ ଶୀତ ଦିନ ଫ୍ରେଣ୍ଡସ୍ କଣ କରିବେ, ଆପଣଙ୍କର ଦେଖିବେ ଯୋଉ ପଟେ ଉତ୍ତର ପବନଟା ବେଶୀ ଚଢ଼େଇ ମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତ ଆପଣ କଣ କରିବେ, ଉତ୍ତର ପଟୁ ଯୋଉ ପବନଟା ବହୁଛି ସେଇ ଗୋଟେ ଜାଗାକୁ ଜରି ବା ପଲିଥିନରେ ବା ଆପଣ ଯୋଉ ଅଛି ସେଡନେଟ୍ ମାଧ୍ୟମରେ ତାକୁ ଆପଣଙ୍କ ଯୋଉ ଫାର୍ମଟା ଅଛି ତାକୁ କଭର କରନ୍ତୁ। କାରଣ ଶୀତ ପଡ଼ିବା ସହିତ କାକର ବି ବହୁତ ପଡୁଛି ରାତିରେ, ବହୁତ ବି ଥଣ୍ଡା ହେଇଯାଉଛି। ଆପଣ ଯଦି ଆଜବେଷ୍ଟ ଘରେ ଆପଣଙ୍କ ଫାର୍ମଟା ଅଛି ଆଜବେଷ୍ଟରେ, କାରଣ ଇଏ ତ ମୋର ଆଜବେଷ୍ଟ, ମୋ ଯୋଉ ଫାର୍ମ ଉପରଟା ଆଜବେଷ୍ଟ ଅଛି। ଆଉ ଆପଣଙ୍କର ଯଦି ଫାର୍ମ ଉପରଟା ଆଜବେଷ୍ଟ ଅଛି, ତ ଫ୍ରେଣ୍ଡସ୍ କଣ କରିବେ, 100 ପାର କିମ୍ବା 200 ପାର, ମୁଁ ଦକ୍ଷିବାକୁ କହିବି, ଏଇଭଳିଆ ବଲ୍ ଲଗେଇ ରଖନ୍ତୁ 100 କିମ୍ବା 200 ପାର, କାରଣ ଇଏ ବହୁତ ହିଟ୍ ଦେଇଥାଏ। ତ ଆପଣଙ୍କ ସେଟଅପ୍ ଦେଖିକି ମୁଁ 2ଟା ଲଗେଇଛି, କାରଣ ମୋର ଅଧା ଅଳ୍ପ ସେଟଅପ୍ ମୁଁ ସେଠି ତେଣୁକରି 2ଟା ଲଗେଇଛି। କାରଣ ମୁଁ ମୋର ପୁରୁଣା ଫାର୍ମଟା ଭାଙ୍ଗି ଦେଇଛି। ଏବେ ମୁଁ ଜଷ୍ଟ ମୋର ପୁରୁଣା ଚଢ଼େଇ ଯେତିକି ଅଛନ୍ତି, ସେଇମାନଙ୍କୁ ଖାଲି ସଉକରେ ରଖିଛି ଏବେ। ଆଉ ଏପଟେ ନୂଆ ଫାର୍ମ କାମ ଚାଲିଛି। ତ ଏବେ ତ ମୁଁ ଯେତିକି ରଖିବା କଥା ମୋ ହିସାବରେ ମୁଁ 200 ୱାଟର ଯୋଡ଼େ ବଲ୍ ଲଗେଇ ଦେଇଛି ଏ ରୁମରେ। ଆପଣଙ୍କ ଯୋଉଟା ଫାର୍ମ କରୁଛନ୍ତି ବା ଯୋଉଠି ରଖୁଛନ୍ତି, ଆପଣ ବି ସେଇ ହିସାବରେ ଦେଖିକି ଆପଣ 100 ପାର ବା 200 ପାର ବଲ୍ ଲଗାନ୍ତୁ। ଆପଣ ଫାଷ୍ଟ ଦେଖନ୍ତୁ ଯେ ଆପଣଙ୍କୁ ଟେମ୍ପରେଚରଟା ଠିକ ଲାଗୁଛି ନା ନାହିଁ। ଅଧିକ କିଛି ଅଛନ୍ତି ଯେ ଅଧିକ ଲଗେଇଦେବେ ବଲ୍ଟା, କିନ୍ତୁ ଅଧିକ ଲଗେଇଲେ ବି ଖରାପ। ଅଧିକ ଟେମ୍ପରେଚର ହେଇଗଲେ ବି ବାର୍ଡ ପାଇଁ, ଗୋଟେ ଚଢ଼େଇ ପାଇଁ ଖରାପ, ଆଉ କମ୍ ଟେମ୍ପରେଚର ହେଇଗଲେ ବି ଗୋଟେ ଚଢ଼େଇ ପାଇଁ ଖରାପ। ଆପଣ ଦେଖିକି ଯେମିତି ସମାନ ଟେମ୍ପରେଚର, ଜଷ୍ଟ ଟିକେ ଟିକେ ଉଷୁମ ଆସୁଥିବ, ସେଇଭଳିଆ ଟେମ୍ପରେଚର କରି ରଖନ୍ତୁ ବାର୍ଡକୁ। ଆଉ ଫ୍ରେଣ୍ଡସ୍ ହଁ, ଯୋଉମାନେ ବଜେଟ୍ କକଟେଲ, ଲଭବାର୍ଡ, ଜାଭା ରଖୁଛନ୍ତି, ସେମାନେ ତାଙ୍କ ବାର୍ଡସକୁ ସିଡମିକ୍ସରେ ଏଥର ଟିକେ ଅଧିକ ପରିମାଣରେ ବ୍ଲାକ୍ ସିଡ୍ ଦିଅନ୍ତୁ, ଯୋଉଟା ନାଇଜର, ଯୋଉଟା ମୁଁ ଆପଣଙ୍କୁ ମୋ ସିଡମିକ୍ସରେ ବି ରଖିଥିଲି, ଆଉ ସେଟା ବି ଟିକେ ଦିଅନ୍ତୁ। ସେଟା ଦେଲେ ଫ୍ରେଣ୍ଡସ୍ କଣ ହବ ନା, ବାର୍ଡସର ବଡିଟାକୁ ସେ ଯୋଉ ନାଇଜର ବା ବ୍ଲାକ୍ ସିଡ୍ ଯୋଉଟା ମୁଁ ଆପଣଙ୍କୁ କହିଲି, ସେ ବାର୍ଡସର ବଡିଟାକୁ ସବୁବେଳେ ଗରମ ରଖିଥାଏ। ଆଉ ଆପଣ ଯଦି ପାରୁଛନ୍ତି, ଆପଣଙ୍କର ସେଟଅପଟା ଯଦି କିଛି ଆଉଟଡୋରରେ ଅଛି, ଏମିତି ଜାଗାକୁ ଯୋଉଠି ସୂର୍ଯ୍ୟକିରଣ ଟିକେ ସକାଳୁ ପଡୁଛି, ତାହେଲେ ଆପଣ ଯୋଉ ଜରିଟା ବା ଯୋଉ ପଲିଥିନ୍ ଟାଣୁଛନ୍ତି ସେଟା ବି ଟେକି ଦିଅନ୍ତୁ। କାରଣ ସୂର୍ଯ୍ୟକିରଣ ଯଦି ପଡିବ ତାହେଲେ ଏଇ ସମୟରେ ସୂର୍ଯ୍ୟକିରଣ ଯଦି ପଡିବ ଆହୁରି ଭଲ। କାରଣ ସୂର୍ଯ୍ୟକିରଣ ଯଦି ପଡିବ ଏ ସମୟରେ ଆହୁରି ଆପଣଙ୍କର ଯୋଉ ବାର୍ଡସ ପାଇଁ ବହୁତ ହେଲ୍ଥ ପାଇଁ ଭଲ, ଆଉ ବାର୍ଡସକୁ ଥଣ୍ଡା ବି ଲାଗିବନି। ଆଉ ଯଦି ଆପଣଙ୍କୁ ଥଣ୍ଡା ଲାଗୁଛି, ଆପଣ ସବୁବେଳେ ଏଇ ସମୟରେ 2ଟା ମେଡିସିନ ଆପଣ ପାଖାପାଖି ରଖୁଛନ୍ତି। କାରଣ ଥଣ୍ଡା କୌଣସି ସମୟରେ ବି ଗୋଟେ ଚଢ଼େଇକି ଲାଗିପାରେ। ଆପଣ ଆଗୁଆ ତାର ଟ୍ରିଟମେଣ୍ଟ କରିଦେବେ, କାରଣ ଥଣ୍ଡା ଆପଣ ଯଦି ଆଗୁଆ ଟ୍ରିଟମେଣ୍ଟ ନ କରିବେ, ଥଣ୍ଡା ଲାଗିବା 2-3 ଦିନ ପରେ ଟ୍ରିଟମେଣ୍ଟ କଲେ କଣ ହବ ନା, ଫାଷ୍ଟ ଗୋଟେ ଜିନିଷଟା ଆମେ କରିବା, ତାକୁ ଚଢ଼େଇକି କଲେ ସେଟା ତ ଚଢ଼େଇ ହୁଏତ ରିକଭରି କରାଯାଇପାରେ। କିନ୍ତୁ ଆମେ ଯଦି ତା ଲାଷ୍ଟ ଷ୍ଟେଜକୁ, ଗୋଟେ ରୋଗର ଲାଷ୍ଟ ଷ୍ଟେଜ ଯାଇକି ଦେଖିବା ତାକୁ, ତ ଚଢ଼େଇକି ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ମେଡିସିନ ହିସାବରେ ଗୋଟେ ମେରୁକ୍ୱିନ୍ ୟୁଜ୍ କରିବେ। ମେରୁକ୍ୱିନ୍ଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ରଖୁଛି, କାରଣ ମୁଁ ସବୁତକ ଜିନିଷ ଏବେ ରଖେଇ ପାରୁନି। ଆପଣ ଯଦି କିଛି ଭିଡ଼ିଓ ନ ନ ଦେଖିଛନ୍ତି ତାହେଲେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ ମେଡ଼ିସିନ ଭିଡ଼ିଓ, ମେଡ଼ିସିନ ମୁଁ କ'ଣ ୟୁଜ୍ କରୁଛି। ଆଉ ମେରୁକିନ୍, ଆଉ ଗୋଟେ ଅଛି ଟେଟ୍ରାସାଇକ୍ଲିନ୍, ସେଇଟା ବି ଗୋଟେ ଆଣ୍ଟିବାୟୋଟିକ୍ ଟାଇପ୍ର କାମ କରେ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଜିନିଷ ଆପଣଙ୍କ ପାଖରେ ରଖିଥାନ୍ତୁ ସବୁବେଳେ ଶୀତ ସିଜନରେ, କାରଣ ଆପଣ ଯଦି ଥଣ୍ଡା ଲାଗିଲା କୌଣସି କାରଣରୁ ଆପଣଙ୍କ ଚଢ଼େଇକି, ଆପଣ ବି ତାକୁ ଆଣ୍ଟିବାୟୋଟିକ୍ ହିସାବରେ ୟୁଜ୍ କରିପାରିବେ। ସେମିତି ଦେଖନ୍ତୁ, ଆପଣଙ୍କ ଥଣ୍ଡା ଲାଗିବା ତ ଆପଣ ଜାଣିଥିବେ, ଥଣ୍ଡାଟା ହଠାତ୍ ଲାଗିବ। ଯଦି ଦେଖିବେ ଆପଣଙ୍କ ପାଖରେ ଯଦି ମେଡ଼ିସିନ ଥିବ, ଆପଣ ତାକୁ ସାଙ୍ଗେ ସାଙ୍ଗେ ତାକୁ ଟ୍ରିଟମେଣ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ ଯଦି ମେଡ଼ିସିନ ନଥିବ, ଆପଣ ଆଣିକି ଟ୍ରିଟମେଣ୍ଟ କଲା ଚଢ଼େଇର ରିକଭରି କରିବା ବହୁତ କଷ୍ଟ ହେଇଯାଉଛି, କାରଣ ଗୋଟେ ଚଢ଼େଇଟା ରୋଗ କେତେବେଳେ ରଖେନି। ଦେଖୁଥିବେ, ଗୋଟେ ଚଢ଼େଇକି ଥଣ୍ଡା ଲାଗିଥିବ, କ'ଣ ହେଇଥିବ, ସେ ଗୁମସୁମ ହେଇକି ବସିଥିବ। ଆପଣ ଯଦି ତା ପାଖକୁ ଯିବେ, ସେ ହଠାତ୍ ଉଡୁଥିବ, କାରଣ ଗୋଟେ ଚଢ଼େଇ ତା ରୋଗକୁ କେତେବେଳେ ରଖେନି। ୟାର କାରଣ ହେଉଛି କ'ଣ, ସେ ଯେତେବେଳେ ନେଟିଭରେ ରହେ, ସେତେବେଳେ ଅଲଗା ଜାଗାରେ ବା ଗଛ ପତ୍ର ବା ନେଟିଭରେ ଯେତେବେଳେ ଗୋଟେ ଚଢ଼େଇଟା ଉଡ଼େ, ସେ ତାର ରୋଗଟାକୁ କେତେବେଳେ କାହାକୁ ଦଖେଇ ନଥାଏ, କାରଣ ତାକୁ ସେ ତା ରୋଗଟା ଦଖେଇଲା ମାନେ ଅଲଗା ଚଢ଼େଇ ତାକୁ ଆକ୍ରମଣ କରିଦେବେ। ତ ତେଣୁକରି ସେ ତା ରୋଗଟା କାହାକୁ ଦଖେଇ ନଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ, ଆପଣ ଥଣ୍ଡା ଲାଗିଛି ବୋଲି ଗୋଟେ ଚଢ଼େଇ କେମିତି ଜାଣିବେ? ଫ୍ରେଣ୍ଡସ୍, ଆପଣଙ୍କ ଚଢ଼େଇଟା ସବୁବେଳେ ଉଡୁଥିବ, ବୁଲୁଥିବ, ବୋବଉଥିବ। ଥଣ୍ଡା ଲାଗିଲା ସମୟରେ କ'ଣ ହବ ନା, ଚଢ଼େଇଟି ଗୋଟେ ଜାଗାରେ ଗୁମସୁମ ହେଇକି ବସିଯିବ, ଆଉ ପଛପଟକୁ ମୁହଁ କରିକି ବସିଯିବ, ପର ଗୁଡ଼ା ଫେଦର ଗୁଡ଼ା ଯୋଉଟା ଅଛି ତାର ଫୁଲେଇ ଦବ, ଖାଇବା ବି କମ୍ ଖାଇବ। ତ ଫ୍ରେଣ୍ଡସ୍, ଆପଣ ଏଥିରୁ ବୁଝିଯିବେ ଯେ ଚଢ଼େଇକି ଏଇ ସମୟରେ ଥଣ୍ଡା ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଏତିକି ହେଉଛି ଆଜିର ଭିଡ଼ିଓ, ଆଜିର ଟପିକ୍ ଏତିକି ରହିছে। ତ ଫ୍ରେଣ୍ଡସ୍, ଆଜି ଏଇ ଟପିକ୍ଟାକୁ ଏଠି ସାରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ତ ଫ୍ରେଣ୍ଡସ୍, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ହଁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ତାପରେ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତା ନୋଟିଫିକେସନଟା ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ସେତେବେଳେ ବାଏ ବାଏ ଫ୍ରେଣ୍ଡସ୍।